ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ଲଗାଣ ବର୍ଷା ଲାଗି ରହିଛି, ଅନ୍ୟପଟେ ଡ୍ରେନେଜ ସମସ୍ୟା ଯୋଗୁଁ ବରଗଡ଼ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ ଅଫିସ ଭିତରେ 2 ଫୁଟର ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଅଫିସ ସମ୍ମୁଖରେ 4 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ପାଣି ଯୋଗୁଁ ଅଫିସର ବହୁ ମୂଲ୍ୟବାନ କାଗଜପତ୍ର ନଷ୍ଟ ହୋଇଛି। ପୌର ପରିଷଦର ଚରମ ଅବହେଳା ଓ ଡ୍ରେନ୍ ପୋତି ହୋଇଯାଇଥିବାରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଲଗାଣ ବର୍ଷାରେ ବରଗଡ଼ ବେହାଲ, କୃତ୍ରିମ ବନ୍ୟାରେ ବୁଡ଼ି ଯାଇଛି ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ର। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ବରଗଡ଼ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ କାର୍ଯ୍ୟାଳୟ। ଆପଣ ଦେଖିପାରନ୍ତୁ ସିଧାସଳଖ ଦୃଶ୍ୟ। ଜଣେ କର୍ମଚାରୀ ବର୍ତ୍ତମାନ ପାଖାପାଖି 3-4 ଫୁଟ ପାଣି ଭିତରେ ପ୍ରବେଶ କରି ଧୀରେ ଧୀରେ ଆସୁଛନ୍ତି। ଏ ହେଉଛି ସେଇ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ। ଆପଣ ଦେଖିପାରୁଥିବେ, ଡ୍ରେନର ପୋତି ହୋଇଥିବାରୁ ଡ୍ରେନର ମଇଳା ପାଣି ଏଇ ଅଫିସ ଭିତରେ, ସରକାରୀ କାର୍ଯ୍ୟାଳୟ ଭିତରେ ପଶିଛି ଏବଂ ସରକାରୀ କାର୍ଯ୍ୟାଳୟ ବର୍ତ୍ତମାନ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଆମ ଟିଭି ମଧ୍ୟରେ। ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସା ଅଧିକାରୀ। ତାଙ୍କର ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକି ଏଠି କୃତ୍ରିମ ବନ୍ୟା ସୃଷ୍ଟି ହେଇଛି।
ଆଜି ରାତିରୁ ଏଇଟା ପାଣି ପ୍ରବେଶ କଲା ଭିତରକୁ। ଆଉ ଆକ୍ଚୁଆଲି ପାଣିର ଡ୍ରେନେଜ, ପୁଅର ଡ୍ରେନେଜ ସିଷ୍ଟମ ପାଇଁ ଏଇଟା ହେଇଛି। ରାସ୍ତା ଉପରେ ଯେ ଡ୍ରେନ୍ ଅଛି, ସେଇଟା ବି ସଫା ହେଇନି, ସେ ମଇଳା ପାଣି ଭିତରକୁ ପଶିଛି। ଆଉ ଅଫିସର ଯୋଉ ମେଡିସିନ ରଖାହେଇଛି, ଇକ୍ୱିପମେଣ୍ଟସ ରଖାହେଇଛି, ସେଗୁଡାକ ବି କ୍ଷୟକ୍ଷତି ହେଇଛି। ଆଉ ଅଫିସର ଯୋଉ ଆମର ଆସବାବପତ୍ର ଆଉ କିଛି ନଥି, ଫାଇଲ ବି ପାଣିରେ ଏଫେକ୍ଟେଡ ହେଇଛି।
ଆପଣ ନିଜେ ପାଣି ଘେରେ ରହିଛନ୍ତି, କେତେ ଫୁଟ ପାଣି ରହିଛି, କଣ ହେଇଛି, କଣ କହିବେ?
3 ଫୁଟରୁ 4 ଫୁଟ ପାଣି ଭିତରେ ପୁରା ଏଠି ଅଛି। ଆଉ ବାହାର ସବୁ ଡ୍ରେନର ପାଣି ବି ଅଫିସ ପଟେ ପଶୁଛି। ଆଉ ଆମର ଯୋଉ ସେ ଏକ୍ଜିଟ ଡ୍ରେନଟା, ସେଟା ବନ୍ଦ ହେଇଯାଇଛି, ସେଥିପାଇଁ ଯାଇପାରୁନାହିଁ ପାଣି।
ଆଗରୁ କେବେ ନେଇଥିଲେ କି?
ଆଉ ଥରେ ବି ହେଇଥିଲା। ସାର୍କୁ ସାର୍ ଲେଖିଥିଲେ, ଯେନ୍ କହିଥିଲେ, ସାର୍ ମ୍ୟୁନିସିପାଲିଟିକୁ ଜଣେଇଥିଲେ, ସେ କିଛି ଏଇଟା କରିଲେନି।
ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ଡ୍ରେନ୍ ପୋତି ହେଇଥିବାରୁ, ଡ୍ରେନ୍ ବ୍ଲକେଜ ହେଇଥିବାରୁ ବର୍ତ୍ତମାନ ଅଫିସ ପରିସର ଭିତରକୁ, କାର୍ଯ୍ୟାଳୟ ଭିତରକୁ ପାଣି ପଶି ଯାଇଛି। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏ ଚିତ୍ର ହେଉଛି ବରଗଡ଼ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ଟେବୁଲ ବୁଡି ଯାଇଛି, ଚୌକି ବୁଡି ଯାଇଛି, ନଥିପତ୍ର ନଷ୍ଟ ହେଇଛି। ଆପଣ ଦେଖିପାରୁଥିବେ, ପୌର ପ୍ରଶାସନର ଅବହେଳା ଯୋଗୁଁ ଆଜି ଏଭଳି ଏଠି କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ପାଣି କେମିତି ନିଷ୍କାସନ ହେଇପାରିବ, ଡ୍ରେନେଜ କେମିତି ବାଟ ଫିଟିବ, ତାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ 18 ଓଡ଼ିଆ।
ସେହିପରି ପ୍ରବଳ।